ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା, ଏଠି ଆପଣଙ୍କ ନିଯୁକ୍ତି ଆସିଛି, ଯାହାକି SC and ST development section ପାଇଁ। ତ ଏଠି ବନ୍ଧୁ ରହିଛି ପଦବୀ ବହୁତ ଗୁଡ଼ିଏ ରହିଛି ଆପଣଙ୍କର, ଯାହାକି ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ ଏବଂ ସବୁ ବର୍ଗର ଜେନେରାଲ, OBC, SC, ST, SEBC ସବୁ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ରହିଛି recruitment for the post of contractual non teaching staff, upgrade high school under secondary school, +2 science, under ST and SC development department, Mayurbhanj district. ତ ଏଠି ସେଇ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, କିନ୍ତୁ ଏଠି ଆପଣ ସବୁ ଜିଲ୍ଲାର ବ୍ୟକ୍ତି ଆପ୍ଲାଏ କରିପାରିବେ। ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଆଉ ଜୁଲୋଜି, ଆଉ ଲାଷ୍ଟକୁ ଅଛି ଜୁନିୟର କ୍ଲର୍କ। ମୋଟ ଉପରେ ବନ୍ଧୁ ରହିଛି 15 ଗୋଟି ପଦବୀ ରହିଛି। ଏଠି 15 ଗୋଟି ପଦବୀ ମଧ୍ୟରୁ ଆପଣଙ୍କ ଜେନେରାଲ ପାଇଁ ଅଛି 10ଟି। ଆପଣଙ୍କର ଏଠି SEBC ବା SC ST ପାଇଁ ଆପଣଙ୍କ ଅଛି, ST ପାଇଁ ଅଛି ପାଞ୍ଚଟି, ବାକି ଜେନେରାଲ ଆଉ ST ପାଇଁ ଅଛି, ଆଉ SEBC ପାଇଁ ନାହିଁ ଆପଣଙ୍କର। ଏଠି କମନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର? Candidate must be citizen of India ଖାଲି ଦରକାର। ଆପଣଙ୍କର 21ରୁ 32 ଏଜ୍ ହେବା ଦରକାର। ମନେ କୁହନ୍ତୁ ବାରମ୍ବାର 21 ବର୍ଷରୁ ଆପଣଙ୍କୁ ହେବା ଦରକାର 32 ବର୍ଷ। ଏବଂ ଯେଉଁମାନେ SEBC ବା SC ST ଅଛନ୍ତି ବା ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ମିଳିବ ଆପଣଙ୍କୁ, ରିଲାକ୍ସେବଲ୍ ଏଜ୍ ମିଳିବ। Candidate must have register his her name employment exchange office. ଆପଣ ଯେଉଁ ଜିଲ୍ଲାର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ରେସିଡେଣ୍ଟ ପ୍ରୁଫ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ଲେଖାଇଥିବା ନିହାତି ଆବଶ୍ୟକ ଏବଂ ଓଡ଼ିଆ ଆପଣ ଠିକ୍ସେ ପଢ଼ିପାରୁଥିବା, ବୁଝିପାରୁଥିବା ଏବଂ ଲେଖିପାରୁଥିବା ଦରକାର ଏବଂ ଦଶମରେ ଆପଣଙ୍କ ଓଡ଼ିଆ ଥିବା ଗୋଟେ ଚାପ୍ଟର ଦରକାର। Then requisite academic and professional qualification but for non teaching post. ଯେଉଁମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ପକାଇବେ, ସେମାନେ ବ୍ୟାଚଲର ଡିଗ୍ରୀ ଦରକାର ଆପଣଙ୍କର, PCM ସହିତ ଫାଷ୍ଟ ଡିଭିଜନ୍ ପାସ୍ କରିଥିବା ଦରକାର। ଏବଂ ଯେଉଁମାନେ କେମିଷ୍ଟ୍ରି ପାଇଁ କରିବେ, କେମିଷ୍ଟ୍ରି ଅନର୍ସ PCM ଆପଣ ଫାଷ୍ଟ ଡିଭିଜନ୍ ଦରକାର। ବଟନୀ ପାଇଁ ମଧ୍ୟ ସେମ୍ ରହୁଛି, ବଟନୀ ପାଇଁ CBZ ରହୁଛି ଏବଂ ଜୁଲୋଜି ପାଇଁ ମଧ୍ୟ CBZ ରହୁଛି। ଏବଂ ଯେଉଁମାନେ ଜୁନିୟର କ୍ଲର୍କ ପକାଇବେ, ଏନି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ହାଭିଂ କମ୍ପ୍ୟୁଟର ନଲେଜ। ଏଠି ଦେଖନ୍ତୁ ସାଲାରୀ କେତେ ରହୁଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି, ଦେଖନ୍ତୁ ଏଠି 9300 ରହିବ ଆପଣଙ୍କ ବେସିକ୍ ପେ ଏବଂ ଗ୍ରେଡ୍ ପେ ରହିବ 4200। ତାମାନେ ପାଖାପାଖି ଆପଣଙ୍କୁ ମିଳିଯିବ ଏଠି ଆପଣଙ୍କୁ ପାଖାପାଖି ଏଠି ଯେହେତୁ ଆପଣ 4200 ଗ୍ରେଡ୍ ପେ ରହୁଛି, ଆପଣ ପାଖାପାଖି ଏଠି ଆପଣଙ୍କୁ ମିଳିଯିବ 27, 28,000 ପ୍ଲସ୍ ପାଖାପାଖି ଆପଣଙ୍କୁ ମିଳିଯିବ ଷ୍ଟାର୍ଟିଂରୁ। ଏବଂ ଜୁନିୟର କ୍ଲର୍କ ରହୁଛି ଆପଣଙ୍କର 5200, 9019 ଅଛି, ମାନେ ଆପଣଙ୍କୁ ପାଖାପାଖି ଷ୍ଟାର୍ଟିଂ ଆପଣଙ୍କୁ 20,000, 22,000 ପାଖାପାଖି ଆପଣଙ୍କୁ ମିଳିଯିବ। ଲାଷ୍ଟ ଡେଟ୍ ଆମର ରହୁଛି 24/6/2019 ରହୁଛି। ଡକୁମେଣ୍ଟ କ'ଣ କ'ଣ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ, ଦେଖନ୍ତୁ ଏଠି ଆପଣ ରହିଛି ଆଟେଷ୍ଟେଡ଼ ଜେରକ୍ସ କପିଜ୍ ଅଫ୍, ସବୁ ଜେରକ୍ସ କପିଜ୍ ଆଟାଚ୍ କରିବେ। କ୍ୱାଲିଫିକେସନ୍ ଯାହା ବି ଅଛି, marksheet all examination, valid caste certificate, valid residential certificate, valid employment exchange registration certificate, character certificate and original କ'ଣ ରହିବା ଦରକାର? ଅରିଜିନାଲ୍ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ବ୍ୟାକଗ୍ରାଉଣ୍ଡ ଆପଣ ସାଇନ୍ କରିଥିବା ଦରକାର ଫ୍ରଣ୍ଟ ସାଇଡ଼୍ରେ। ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ, ଆପଣ ଡ୍ରାଫ୍ଟ କାଟିବେ, ବ୍ୟାଙ୍କ ଡ୍ରାଫ୍ଟ, ଏକ୍ଜାମିନେସନ୍ ଫି ବା ପୋଷ୍ଟାଲ ଚାର୍ଜେସ୍ ଯାହା ବି ରହିଛି ଆପଣଙ୍କୁ 300 ଟଙ୍କା କାଟିବେ। ଏନି ନ୍ୟାସନାଲାଇଜ୍ ବ୍ୟାଙ୍କ, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆପଣ କାଟିବେ। ଏବଂ କେଉଁ ଫେଭରରେ କାଟିବେ? District welfare officer, Mayurbhanj, payable at SBI main branch। ଏଇ ଆଡ୍ରେସ୍ରେ ଆପଣ କାଟିବାକୁ ପଡ଼ିବ। District Welfare Officer, Mayurbhanj, payable at SBI main branch, Baripada. ଏଇ ଫେଭରରେ ଏଇଆ ଲେଖିବେ। ଦେନ୍ ଆପଣ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ହେବ। ସିଲେକ୍ସନ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ସେ କେବଳ ମାର୍କ ବେସିସ୍ରେ ହେବ, +2, 10th, +3। ବାକି ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଏକ୍ଜାମ୍ କରାଯିବ ଏଇ ଦୁଇଟା ପେପର୍, ପେପର୍ 1 ଆଉ ପେପର୍ 2। ଏଇଟା ହେଲା ପରେ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ ଡକାଯିବ। ଆପ୍ଲିକେସନ୍ କେଉଁଠିକି ସେଣ୍ଡ କରିବ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆଟାଚ୍ କଲେ କେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ପୋଷ୍ଟ ନାଁ ଲେଖିବେ।
ଲଫାଫା ଉପରେ ସେ ନାଁ ଲେଖିକି ଆପଣଙ୍କୁ District Welfare Officer, Mayurbhanj, at Mrugabadi, Bhanjanagar, District Mayurbhanj, PIN 757002, speed post ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 24/6/2019 ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସେଠି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 24/6/2019। ବାକି ଦେଖନ୍ତୁ, ସବୁ କହିଦେଲି ଆପଣଙ୍କୁ। ୱେବସାଇଟ୍ କହିବି, www.mayurbhanj.nic.in। ଏଇଟା ଆପଣ ଆପ୍ଲିକେସନ୍ ଫର୍ମ ଅଛି। ଏଇ PDF file ମୁଁ ଭିଡ଼ିଓ ତଳେ ଟିକେ ଦେଇଦେବି। ଆପଣ ଏଇ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିବେ, ସବୁ ଡିଟେଲ୍ ଯାହା ବି ଅଛି ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ଆଟାଚ୍ କରିବେ ୱିଥ୍ ଡିମାଣ୍ଡ ଡ୍ରାଫ୍ଟ ସହ, ଆପଣ DD ସହ ଆଟାଚ୍ କରିକି ଆପଣଙ୍କୁ ସେଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ବହୁତ ଜଲ୍ଦି। 24/6 ରହୁଛି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଧନ୍ୟବାଦ।